ସ୍କୁଟି ନଉଛ, ପଇସା ଦିଅ। ତୁମର ବେଳେ ତ ବହୁତ ବଡ଼ ବଡ଼ କଥା କୁହ। ପଇସା ଦେ, ମୋର ପଇସା, ମୋର ସ୍କୁଟିରୁ ଉତୁର।
2 ଟଙ୍କା ବୁଝା ନେଇଯିବା, ଯା ଚାବି ଧର। 2 ଟଙ୍କା 2 ଟଙ୍କା।
ବାପାକୁ ଦେଇଛି, ବାପାକୁ, ତୋର ମାଆକୁ ବି ଦେଇଛି।
ଏଠି ଅଛି, ଏଠି ଅଛି, ଆମ ମା ନାହିଁ। ଏଠି ଦୁଇ ଅଛି।
ମନାରେ ବରବା ସେ ବି ପଇସା, ତୋର ବାପା ମାଆଙ୍କୁ ପଇସା ଦେଇଛେଁ। ଯାଉନୁ, ତୁ ଯାହା କିଣିବୁ ସେଠି ତୋତେ କିଣିଦେବେ। କ'ଣ ପାଇଁ ଏମିତି ହଉଛୁ? ମନାରେ ଭରୁଛି। ଆଉ ମନା ଅଛି, ଅଛି ଭରା, ଜଲ୍ଦି ଯା। ବାଦଳିଆ ପାଗ କରୁଛି, ପବନ ଦୁକା ଦେଖିକିରି ଆଣିବରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ଦିନ ହଉଛେ ଶୁକ୍ରବାର, ଆଉ ମୁଇଁ ଯାଉଛେଁ ମାର୍କେଟିଂ ଲାଗି, ମାନେ ସାବିତ୍ରୀ ଲାଗି। ମାନେ ଶାଢ଼ୀ ସୁଢ଼ାଇ ସବୁ ଅଣା ହେଇଛେ ନ, କିନ୍ତୁ କିଛି ଏନ୍ତା ମୋତେ ମାଖବାର୍ ଜିନିଷ୍ ଯେନ୍ଟାକି ଆଣବାର୍ ଅଛେ, ତ ସେଥିର୍ଲାଗି ଏଇଟା ମୁଇଁ ଯାଉଛେଁ। ଆଉ ବୁଲିକିନା ବି ଆସ୍ମୁ, ଟିକେ ଖାନା ପିନା ବି, ଆଉ ବାବୁ ଟିକେ ପାର୍କନୁ ବୁଲିକିନା ବି ଆସିବି କହିକିନା ସବୁଦିନ କାନ୍ଦୁଥିସି। ତ ଆଜି ଏଇଟା ହଜବେଣ୍ଡ ଘରେ ଥିଲେ, ତ ସେଥିର୍ଲାଗି କହିଲୁ ଯାଉଛୁଁ ଯେ ବୁଲି ବୁଲାକିନା ବି ଆସ୍ମୁ। ଆଉ ମୋର୍ ଯାହା ଯାହା ବି ସାବିତ୍ରୀ ଲାଗି ଯେନ୍ ଆଉ ବାକି ଅଛେ ଯେନ୍ ସପିଂ ବି, ସେଟା ବି ମୁଇଁ କରି ପକାବି। ଆଉ ଆପଣମାନେ ଦେଖିଲେ ଫାଷ୍ଟ ନା ବାବୁ ସାଙ୍ଗେ କେନ୍ତା ମା ମଜାକ କରୁଥିଲେ। ଆମେ ଯଦି ବାଇକ୍ ନା ଯାଉଥିମୁ ନା, ମା ଯଦି ଯିବି କହିଲେ ବାବୁ ପୁରା ବହୁତ ନାଟକ କରସି ନା, ସେଥିର୍ଲାଗି ବାବୁକେ ଏଇଟା ହେନ୍ତା କରୁଥିଲେ, ବାବୁ ସାଙ୍ଗେ ସେଟା ମଜାକ କରୁଥିଲେ। ତ ସେଥିର୍ଲାଗି ମୁଇଁ ରିଏଲ୍ ଭଏସ୍ଟା ଦେଇଦେଲି ବାବୁର ଆଉ ମାଆର। ଆଉ ଦେଖୁନ୍, ଇଭିନିଂର ଟାଇମ୍ ବହୁତ ହିଁ ମାନେ ପାଗଟା ଖରାପ, ମାନେ ପାଗଟା ଖରାପ ତ ନାଇଁ, ଭଲ ଲାଗୁଥିଲା, କାହିଁକି ଖରା ଦଉଥିଲା ତ ଯିବାର୍ ଲାଗି ବି ଭଲ୍ ନାଇଁ ଲାଗେ। ତ ଏଇଟା ମେଘୁଆ କରିଥିଲା ଆଉ ବହୁତ ଜୋରରେ ବି ପବନ ହଉଥିଲା। ଆଉ ଆପଣମାନେ ପବନଟା ଜାଣି ବି ପାରୁଥିବେ, ହେନ୍ତା ବି ସ୍କୁଟି ନା ଯାଉଛୁ, ପବନ ବହୁତ ଜୋରସେ ହଉଛେ ଦେଖୁନ୍। ଆଉ ପବନକେ ପବନ ବି ହଉଛେ, ଆଉ ସ୍କୁଟି ନ ଗଲେ ଯେନ୍ତା ହେଲେ ମୋର୍ ଚୁଟି ମାନେ ତ ପୁରା ଉଡ଼େଇ ନେଇକିନା ଯାହା କରିଦେଉଥିଲା ଯେ ଆଉ ନାଇଁ କହୁନ। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁନ୍। ମୁଇଁ କାଣା କାଣା ସପିଂ କଲି ସେଟା ମୁଇଁ ଆପଣମାନକେ ଘରକେ ଆସିଲା ପରେ ଦେଖେଇବି, ସେନା ତ ମୁଇଁ କିଛି ଦେଖେଇ ହିଁ ନାଇଁ, କାହିଁକି ବହୁତ ହିଁ ଭିଡ଼ ଥିଲେ ମାର୍କେଟ ନା। ସାବିତ୍ରୀ ଲାଗି। ସାବିତ୍ରୀ ଆଗର ଦିନ ଯେତ୍କି ଭିଡ଼ ନାଇଁ ଥାନ୍, ତାର 2 ଦିନ ଆଗନୁ ବହୁତ ଭିଡ଼ ଥିସନ୍, କାହିଁକି ସେଦିନକେ ସମସ୍ତେ କିଣବାର୍ ଲାଗି ଯାଇସନ୍। ସେଥିର୍ଲାଗି ପୁରା ଆଜିନ ସାବିତ୍ରୀ ଲାଗି ସମସ୍ତେ ଭିଡ଼ ବି ବହୁତ ଥିଲେ। ତ ଭିଡ଼ ଭିତରେ ଆମେ ଭିଡ଼ିଓ ବି କରି ନାଇଁ ପାରିଲି। ଯେନ୍ ଦୋକାନକେ ବି ଯାଇଥିଲି କିଣବାର୍ ଲାଗି, ଆୟୁଷ ତାର୍ ବାପା ସାଙ୍ଗେ ନାଇଁ ରହିଲା, ତ ତାର୍ ବାପା ଭିତରକେ ବି ନାଇଁ ଗଲେ। ତ ମୁଇଁ ଜିନିଷ ବି ଧରିଥିଲି ଆଉ ତାକେ ଧରିଥିଲି, ତ କ୍ୟାମେରା କେନ୍ତା ଅନ୍ କରିକିନା ଭିଡ଼ିଓ କରିବି କହିକିନା, ବହୁତଟେ ଭିଡ଼ ଥିଲେ ସେ ଦୋକାନରେ, ତ ମୁଇଁ ଭିଡ଼ିଓ ବି କରି ନାଇଁ ପାରିଲି। ଘରକେ ଆସିଲା ପରେ ମୁଇଁ କାଣା କାଣା ସବୁ ସପିଂ କରିକିନା ଆଣିଛେ ସେ ସବୁ କମେଣ୍ଟ କରିବେ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଗୋଟେ କରିଦେବେ। ଯେନ୍ମାନେ ବି ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋ ଭିଡ଼ିଓ ଭଲ ଲାଗୁଛି, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍ କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିପାରିବେ। ଆଉ ପ୍ଲିଜ୍ ଯଦି ଭିଡ଼ିଓ ମୋର ଭଲ ଲାଗୁଛେ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିପାରିବେ ଆଉ ମୋତେ ଏନ୍ତା ସପୋର୍ଟ କରୁଥିବେ।
ମାର୍କେଟ ପଳେଇ ଆସିଲୁନ। ଆଉ ମୁଇଁ ସାବିତ୍ରୀ ବ୍ରତ ଲାଗି ଟିକେ ଶାଢ଼ୀ ତ ଶାଢ଼ୀ ଆଉ ଆୟୁଷର ବାପା ଲାଗି ଯେନ୍ ସାର୍ଟ ଆଉ ପ୍ୟାଣ୍ଟ ମୁଇଁ ଆଣି ପକେଇଥିଲି ନା ଆଗରୁ, ଆଉ ସେଟା ମୁଇଁ ଆପଣମାନଙ୍କ ସହ ସେୟାର ବି କରିଛେଁ। ବାକି ଯେନ୍ ଟିକେ ସପିଂ କରବାର୍ ବାକି ଥିଲା ଆଉ କାଣା କାଣା ଚୁଡ଼ି ଚୁଡ଼ା, ସେଟା ମୁଇଁ ଯାଇଥିଲି ଆଜି ସପିଂ କରବାର୍ ଲାଗି, ଆଉ ମୁଇଁ ନେଇକିନା ବି ପଳେଇ ଆସିଲିନ। ଆଉ କାଣା କାଣା ମୁଇଁ ସପିଂ କରିକିନା ଆସିଛେ, ସେଟା ଫେର୍ ମୁଇଁ ଆପଣମାନଙ୍କର ସେୟାର କରୁଛେଁ। ଆପଣମାନେ ଦେଖୁନ୍ କାଣା କାଣା ମୁଇଁ ସବୁ ଆଜି ସପିଂ କରିକିନା ଆଣିଛି। ବେଶୀ କିଛି ନାଇଁ ଆନି, ହେନ୍ତା ଯେନ୍ ଯେନ୍ଟା ମୋର୍ ଦରକାର ଥିଲା ସେ ସବୁ ମୁଇଁ ଆନିଛେ। ଆଉ ଏଇଟା ଦେଖୁନ୍, ଫାର୍ଷ୍ଟ ସିନ୍ଦୁର, ଯେନ୍ଟାକି ପୂଜାନେ ଲାଗ୍ବା। ଏଇଟା ମୋର୍ ଶାଢ଼ୀର ମ୍ୟାଚିଂର ଚୁଡ଼ି, ଦେଖୁନ୍, ଖୋଲିକିନା ଦେଖଉଛେଁ। ଆଉ ତାର ରେଟ୍ ହଉଛେ 220 ଟଙ୍କା। ଦେଖୁନ୍ ଏନ୍ତା ଅଛି ଶାଢ଼ୀ ମ୍ୟାଚିଂ। ଏଟା ମୋର୍ ଶାଢ଼ୀଟା ମୁଇଁ ଫଟୋ ନା ଉଠେଇଥିଲି ଯେ ବ୍ଲୁ କଲର୍ ଦେଖାଯାଉଥିଲା, କିନ୍ତୁ ବ୍ଲୁ କଲର୍ ନୁହେଁ, ତାର ଶାଢ଼ୀଟା ହଉଛି ଏଇ କଲର୍। ଦେଖୁନ୍, ଏଟା ଶାଢ଼ୀ ମ୍ୟାଚିଂର ଆଣିଛେ। ଏଟା ସେଟ୍ କରିକିନା ହିଁ ପିନ୍ଧିବି। ବାବୁ କର ନାଇଁ ଧନ, ଭାଙ୍ଗିଯିବ। ଏଇ ହଁ, ତମେ ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ତାର ସାଙ୍ଗେ ଗୋଲ୍ଡେନ୍ ଆଉ ଏଇଟା ମିକ୍ସ କରିକିନା ପିନ୍ଧିବି। ଶାଢ଼ୀ ନା ଖାଲି ଗୋଲ୍ଡେନ୍ ଆଉ ଏଇ କଲର୍ ଅଛି, ସେଥିଲାଗି ମୁଇଁ ଦୁଇ କଲର୍ ହିଁ ଆଣିଛେ, ସେଟ୍ କରିକିନା ପିନ୍ଧିବି। ମୋ ପାଖେ ଥିଲା, କିନ୍ତୁ ସେ ଶାଢ଼ୀ କଲର୍ ଚୁଡ଼ି ମୋ ପାଖେ ନେଇଥିଲା, ସେଥିଲାଗି ମୁଁ ଏଇଟା ଆଣିଲି। ଦିଅ। ଏଇଟା ଦେଖୁନ୍, ତାର ସାଙ୍ଗେ ଗୋଲ୍ଡେନ୍ଟା ଯେନ୍ ମିକ୍ସ କରିକିନା ପିନ୍ଧିବି। ଆଉ ଫେର୍ ଆଉ ଗୋଲ୍ଡେନ୍ ଚୁଡ଼ି ବି ଅଛି, କିନ୍ତୁ ଏଇଟା ତାର ସାଙ୍ଗେ ମିକ୍ସ କରିକିନା ପିନ୍ଧବାର୍ ଲାଗି ଆଣିଛେ ଏଇଟା। ଏଇଟା ବି ସେଇ 220 ତାର ରେଟ୍ ଅଛି। ଧନ, କର ନାହିଁ ସେମିତି, ଭାଙ୍ଗିଯିବ ରେ ପୁଅ। ଆଉ ଏଇଟା ଟିକଲି ଦୁଇଟା ଆଣିଛି, ଦେଖୁନ୍ ଏଇଟା। ଆଉ ପ୍ଲେନ୍ଟା ତ ମୋର ପାଖେ ଅଛି। ବାବୁ, କାହିଁ ସେମିତି କରୁଛୁ ଧନ? ପ୍ଲେନ୍ଟା ମୋର ପାଖେ ଅଛି, ଷ୍ଟୋନ୍ ବାଲା ନାହିଁ ଥିଲା, ସରିଯାଇଥିଲା ନା, ବୋଲେ ତମେ ଆଣି ପକେଇଛ। ଦେଖୁନ୍। ଏଇଟା ଦେଖୁନ୍, ଗୋଟେ ଲିପଷ୍ଟିକ୍ ମେରୁନ୍ କଲର୍ର ଅଛି, ମେରୁନ୍ ତ ନୁହେଁ, କଫି କଲର୍। ଆଉ ତାର ରେଟ୍ ହେଉଛି 290 ଟଙ୍କା। ଦେଖୁନ୍। ଆଉ ତାର ପିଙ୍କ କଲର୍ ଗୋଟେ ମୋର ପାଖେ ଅଛି, ତ ହେଥିଲାଗି ମୁଇଁ ଏଇ କଲର୍ଟା ନେଇକିନା ଆସିଲି। ମୋତେ ଏଇ ଲିପଷ୍ଟିକ୍ ବହୁତ ହି ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ଶାଢ଼ୀର ମାନେ ମ୍ୟାଚିଂ କରିକିନା ଗୋଟେ ନେଲ୍ ପଲିସ୍ ଆଣିଛେ। ନେଲ୍ ପଲିସ୍ଟା ହେଉଛି ବ୍ଲୁ ହେଭେନ୍ର, ଦେଖୁନ୍। ଏଇଟା ଗୋଟେ କଲର୍ ଆଣିଛେ, ପର୍ପଲ୍ କଲର୍। ନେଲ୍ ପଲିସ୍ ମୋର ପାଖେ ଅଛି ବହୁତଟେ, କିନ୍ତୁ ବାବୁ ସବୁ କାଁ କଲା, ମାନେ ଡ୍ରେସିଂରେ ବି ମୋର ଚଢ଼ିକିନା ସବୁ ନେଲ୍ ପଲିସ୍ ତକ ଢାଲି ଦେଇଥିଲା। ସେଥିଲାଗି ମୁଁ ଏଇଟା ଦୁଇଟା ନେଲ୍ ପଲିସ୍ ଆଣି ପକେଇଛି, ଦେଖୁନ୍, ବ୍ଲୁ ହେଭେନ୍ର। ଆଉ ଏଇଟା ହେଉଛି ଲକ୍ଷ୍ମୀର ଫାଉଣ୍ଡେସନ୍। ଦେଖୁନ୍, ମୁଇଁ ଲକ୍ଷ୍ମୀର ଫାଉଣ୍ଡେସନ୍, ଲକ୍ଷ୍ମୀର ସବୁ ୟୁଜ୍ କରସି। ଲକ୍ଷ୍ମୀର ଆଇକନିକ୍ କାଜଲ ବି ଆଉ ମୋର୍ ପାଖେ ଅଛେ କାଜଲ, ସେଥିଲାଗି ନେଲି। କାଜଲ ବି ଅଛି ଆଉ ଫେସ୍ ପାଉଡ଼ର ବି ଅଛେ, ଖାଲି ଫାଉଣ୍ଡେସନ୍ଟା ମୋର୍ ପାଖେ ନେଇଥିଲା, ସରିଯାଇଥିଲା, ତ ସେଥିଲାଗି ଏଇଟା ଫାଉଣ୍ଡେସନ୍ଟା ଆଣିଛି, ଦେଖୁନ୍। ଆଉ ଏତ୍କି ମୋର୍ ସପିଂ ଥିଲା। ଏଇଟା ଦେଖୁନ୍, ସେଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ବ୍ଲୁ କଲର୍ ଦେଖାଯାଉଥିଲା, କିନ୍ତୁ ଦେଖୁନ୍। ଆଉ ଏଇଟା ଦେଖୁନ୍, ତାର ବ୍ଲାଉଜଟା କେବେ ମୁଇଁ ସିଲେଇ ପକେଇଲି ନା। ଏଇଟା ମୋର ସାବିତ୍ରୀ ଶାଢ଼ୀ, ଦେଖୁନ୍, ଏଇଟା ମୁଇଁ ଦେଖେଇଥିଲି। ତ ମୋର୍ ସପିଂ ସରିଲା ସାବିତ୍ରୀର। ଆଉ ଆପଣମାନେ ସାବିତ୍ରୀ ସପିଂ କରି ସାରିଲେ ନା କେମିତି କମେଣ୍ଟ କରିବେ। ଏ ବାବୁ, ଭାଙ୍ଗିଯିବ ପୁଅ, କାହିଁ ସେମିତି କରୁଛୁ ଧନ? କର ନାହିଁ ସେମିତି, ସେମିତି କାହିଁ କରୁଛ? କର ନାହିଁ। ତାହେଲେ ଚାଲୁନ୍ ଫେର୍। ଏଇଟା ଆମେ ଏଇଟା ଏଖେନ୍ ଜଷ୍ଟ ଏଇଟା ଘରକେ ଆସିଲୁ, ତାରପରେ ଭାବିଲି ସବୁକେ ମୁଇଁ ଟିକେ ଭିଡ଼ିଓ କରିଦିଏ, ତାରପରେ ଯାଇକିନା ଯାହା କରବାର କଥା। ଆଉ ମୁଇଁ ତ ଖାଇ ଦେଇକିନା ଆସିଛି ଚାଉମିନ, ବାବୁ ବି ଖାଇଛେ ମଞ୍ଚୁରିଆନ୍, ଆଉ ହଜବେଣ୍ଡ ବି ଖାଇ ଦେଇଛନ୍ ମଞ୍ଚୁରିଆନ୍। ତଥାପି ମୁଇଁ ତ ଯାହାହେଲେ ଟିକେ ଖାଇ ଦେଇଥିଲା ନାଇଁ ଖାଏ। ହଜବେଣ୍ଡ ଖାଲି ରୁଟି ଦୁଇଟା କି ତିନିଟା ବନେଇଦେବି, ସେ ଖାଇବେ। ଆଉ ଆମର୍ ମା ପୁଅର ଆଉ ଖାଇବାର ନାଇଁନ, ତ ସେଥିଲାଗି ମୁଁ ଭାବିଲି ଏଇଟା ଟିକେ ଭିଡ଼ିଓ କରିଦିଏ। ଭିଡ଼ିଓ ମୁଇଁ ଏଇଟା କରିସାରିଲା ପରେ ଏଖେନ୍ ତାଙ୍କର୍ ଲାଗି ରୁଟି କରିଦେବି। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆଉ ମୁଇଁ ତ ଆପଣମାନଙ୍କୁ ଆଜି ଯେନ୍ ଚୁଡ଼ି ଆଣିଛେ ସେଟା ଖାଲି ଦେଖାଲି।
ଆଉ।
ଯଦି ଆପଣମାନେ ମୋତେ କମେଣ୍ଟ କରିବେ କି ଆପଣମାନଙ୍କୁ ଦେଖବାର୍ ଲାଗି ଇଣ୍ଟରେଷ୍ଟ ଅଛେ ଚୁଡ଼ି କଲେକ୍ସନ୍, ତାହେଲେ ମୁଇଁ ମୋର୍ ଚୁଡ଼ି କଲେକ୍ସନ୍ ବି ଦେବି। ଯଦି ଆପଣମାନେ ଦେଖବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିବେ, ମୁଇଁ ଚୁଡ଼ି କଲେକ୍ସନ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଇଟା ବହୁତ ଗରମ ଲାଗୁଥିଲା, ସେଥିଲାଗି ମୁଇଁ ଭିଡ଼ିଓ କଲାବେଳେ ବିନା ପଙ୍ଖା ଚଲେଇକିନା ଭିଡ଼ିଓ କରିଥିଲି ନା, ପଙ୍ଖାର ସାଉଣ୍ଡ ଆଇସି, ତ ସେଥିର୍ଲାଗି ମୁଇଁ ଝରକାକେ ପୁରା ଖୋଲି ଦେଇଛେଁ। ଆଉ ଏଇଟା ଦେଖୁନ୍, ବାବୁ ବସିକିନା ମୋର୍ ନେଲ୍ ପଲିସ୍ ମାନେ ତାର ଏଖେନୁ ଷ୍ଟାର୍ଟ ହେଇଗଲାନ। ମାନେ ସେ ଏନ୍ତା କରୁସି, ଡ୍ରେସିଂ ଉପରେ ବି ଚଢ଼ିକିନା ମୋର୍ ସବୁ ନେଲ୍ ପଲିସ୍କେ ଢାଲି ଦଉଛେ। ନହେଲେ ନେଲ୍ ପଲିସ୍ ଥିଲା, ନୂଆ ନୂଆଟା ହିଁ ଆଣିଥିଲି, ଆଣବାର୍ ବି ଦରକାର ନାଇଁ ପଡ଼ିଥିତା ଏଖେନ୍, କିନ୍ତୁ ସବୁକେ ଢାଲିକିନା ସେ ପକେଇ ଦେଇଥିଲା। ମୁଁ ଯେତେବେଳେ ଦେଖିଲି, ସେ ଲକ୍ କଲେ ବି ସେ ଖୋଲି ପକାସି ସବୁ। ମୋର୍ ଡ୍ରେସିଂର କାଣା କି ସବୁ ଚାବିନା ଖୋଲିଯିସି, ମାନେ ଗାଡ଼ି ଚାବିନା ବି ଖୋଲିଯିସି, ତ ସେ ସବୁକେ ପକେଇ ବି ଦେସି। ତ ଚାଲୁନ୍ ତାହେଲେ ଫେର୍ ଆଜି ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ସେତ୍କି ଯାକେ ରହିଲି। Bye bye friends, take care. ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିବେ।